ନିଟ୍ ପ୍ରଶ୍ନପତ୍ର ଲିକ୍କୁ ବିରୋଧ କରି ଏନ୍ଏସ୍ୟୁଆଇ ତରଫରୁ ମଶାଲ ଶୋଭାଯାତ୍ରା କରାଯାଇଛି। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ମାଟିରେ ଚଲେଇ ଦେବୁନି ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ଓଡ଼ିଆ ଅସ୍ମିତାକୁ ସେ ଭାରତବର୍ଷରେ ଲଜ୍ଜିତ କରିଛନ୍ତି, ତେଣୁ ତୁରନ୍ତ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ପ୍ରଦେଶ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତ ପ୍ରଧାନ ଏବଂ ଛାତ୍ର ଉପସଭାପତି ଆଦିତ୍ୟ ପ୍ରୀତମ ଦାସଙ୍କ ନେତୃତ୍ୱରେ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଛି। ନୀଳାଦ୍ରି ବିହାର ଏଟିଏମ୍ ଛକରୁ ବାହାରି କେୟାର ହସ୍ପିଟାଲ ନିକଟସ୍ଥ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯାଇଥିଲା ଏହି ଶୋଭାଯାତ୍ରା। ଶତାଧିକ ଛାତ୍ର ଏବଂ କର୍ମୀ ଶୋଭାଯାତ୍ରାରେ ସାମିଲ ହେବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରିଥିଲେ। ହେଲେ ଏଥିରେ ବାଧକ ସାଜିଥିଲା ବର୍ଷା।
ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଆଜି ଏକ ବିଶାଳ ଶୋଭାଯାତ୍ରା କରାଯାଉଛି, ମଶାଲ ଯାତ୍ରା କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଯଦି ତୁରନ୍ତ ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଓଡ଼ିଶା ମାଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚଲେଇ ଦିଆଯିବ ନାହିଁ। କାରଣ ଓଡ଼ିଆ ଅସ୍ମିତାକୁ ଯଦି ଭାରତବର୍ଷରେ କିଏ ଲଜ୍ଜିତ କରିଛି, ସେ ହେଉଛନ୍ତି ଏକମାତ୍ର ନେତା ଧର୍ମେନ୍ଦ୍ର ପ୍ରଧାନ। ଆମେ ରିଜାଇନ୍ ତାଙ୍କର ଡିମାଣ୍ଡ କରୁଛୁ, ତୁରନ୍ତ ରିଜାଇନ୍ କରନ୍ତୁ, ନଚେତ ଓଡ଼ିଶା ମାଟିରେ ଚାଲିବା ସମ୍ଭବ ନୁହେଁ।
ସାରା ଇଣ୍ଡିଆରେ ଆମ ଓଡ଼ିଶାର ନାଁ ପଡ଼ୁଛି, ଓଡ଼ିଆଙ୍କ ନାଁ ପଡ଼ୁଛି, ସ୍ୱାଭିମାନକୁ ଆଞ୍ଚ। ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛି, କ'ଣ ଓଡ଼ିଆ ଅସ୍ମିତା? ଯଦି ତମ ଦ୍ୱାରା ଭୁଲ ହେଇଛି, ତମେ ଯଦି ସମ୍ଭାଳି ପାରୁନ, 5 ବର୍ଷରେ ଚାରି ଚାରି ଥର ନିଟ୍ ଫେଲ୍ ହେଲାନି, ତାହେଲେ ଇସ୍ତଫା ଦେଇଦିଅ ନା। ଜେନ୍ଜି ଚାହୁଁଛି, ପୁରା ଇଣ୍ଡିଆର ଜେନ୍ଜି ଚାହୁଁଛନ୍ତି, କେତେ ଜଣ ଫିଲ୍ଅପ୍ କଲେଣି, ଚାହୁଁଛନ୍ତି ଇସ୍ତଫା ଦିଅ। ତମେ କ'ଣ ଏତେ ଜିଦ୍, ଏତେ ପ୍ୟାରା ତମ ସିଟ୍? ଇସ୍ତଫା ଦିଅ, ନହେଲେ ରାଜରାସ୍ତାରେ ଆଗ ଦିନ ଏମିତି ଲଢ଼େଇବ, ତମେ ବାଧ୍ୟ ହେଇକି ଇସ୍ତଫା ଦେବ।